ମଧ୍ୟବର୍ତ୍ତୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ଗ୍ୟାସ୍ ସିଲିଣ୍ଡର ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ଗ୍ୟାସ୍ ସିଲିଣ୍ଡର ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଭାରତ ସରକାରଙ୍କ ଏଲପିଜି ସିଲିଣ୍ଡର ଉପରେ ଟିକସ ବୃଦ୍ଧି କରିଛନ୍ତି ବୋଲି ଘୋଷଣା କରିଛନ୍ତି। ଏହାକୁ କୁହାଯାଇପାରିବ ଯେ କେନ୍ଦ୍ର ସରକାରଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଏହା ବ୍ୟତୀତ କେନ୍ଦ୍ର ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ସିଲିଣ୍ଡର ଆମଦାନୀ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ମଧ୍ୟରେ 15% ଆୟ କରାଯିବ। କିନ୍ତୁ କେନ୍ଦ୍ର ସରକାର ଖୁସି କଲା କିଭଳି କିଛି ଘୋଷଣା କରିଛନ୍ତି। ଆଧାର କଷ୍ଟମର ବୃଦ୍ଧି ତରଳ ପ୍ରସଙ୍ଗରେ ଆହୁରି ମଧ୍ୟ ସେଣ୍ଟ୍ରାଲ ବୋର୍ଡ ଅଫ୍ ପରୋକ୍ଷ ଟ୍ୟାକ୍ସ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ତୈଳ ନିଗମ, ହିନ୍ଦୁସ୍ତାନୀ ପେଟ୍ରୋଲିୟମ ନିଗମ ଓ ଭାରତ ପେଟ୍ରୋଲିୟମ ନିଗମ ଭଳି ସରକାରୀ କ୍ଷେତ୍ର କମ୍ପାନୀଗୁଡ଼ିକ ଦ୍ୱାରା ପରିବାରକୁ ଯୋଗାଇ ଦିଆଯାଉଛି। ସିଲିଣ୍ଡର ଉପରେ କଷ୍ଟମର ଶୁଳ୍କ ବୃଦ୍ଧି ଲାଗୁ ହେବ ନାହିଁ। ସାର୍ବଜନୀନ କ୍ଷେତ୍ରରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଆମଦାନୀ ହୋଇଥିବା ଘରୋଇ ଏଲପିଜି ସିଲିଣ୍ଡର ଉପରେ ମୌଳିକ କଷ୍ଟମ ଶୁଳ୍କ ରହିବ ବୋଲି ଏଥିରେ କୁହାଯାଇଛି। ଅନ୍ୟ କମ୍ପାନୀଗୁଡ଼ିକ ଦ୍ୱାରା ଆମଦାନୀ ହୋଇଥିବା ଘରୋଇ ଏଲପିଜି ଉପରେ କଷ୍ଟମ ଡ୍ୟୁଟି 15% ରହିବ। ନୂଆ ମୌଳିକ କଷ୍ଟମ ଡ୍ୟୁଟି ହାର କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହାର କୁହାଯାଇପାରେ ଯେ କେନ୍ଦ୍ର ଦ୍ୱାରା ନିଆଯାଉଥିବା ସର୍ବଶେଷ ନିଷ୍ପତ୍ତି ସାଧାରଣ ଲୋକଙ୍କ ମଧ୍ୟରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଦେଶର ଏଲପିଜି ଗ୍ୟାସ୍ ଉତ୍ପାଦନ କମ୍ ହେଉଥିବା ସରକାର ତୈଳ ମାର୍କେଟିଂ କମ୍ପାନୀ ଓ ଅନ୍ୟ ବେସରକାରୀ କମ୍ପାନୀ ବିଦେଶରୁ ଏଲପିଜି ଆମଦାନୀ କରୁଛନ୍ତି। ବିଶେଷ କରି ସାଉଦି ଆରବରୁ ଆମଦାନୀ ଅଧିକ ହେଉଛି ବୋଲି କୁହାଯାଉଛି। ଯଦି ଆମେ ଦେଶରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ଦେଖିବା, ଓଡ଼ିଶାରେ ସିଲିଣ୍ଡର ମୂଲ୍ୟ 1150 ଟଙ୍କା ନିକଟବର୍ତ୍ତୀ ହେଉଥିବା ବେଳେ ପ୍ରାୟ 50 ଟଙ୍କା ବିଦେଶର ଶୁଳ୍କ ଦେବାକୁ ପଡ଼ିବ, ଯାହାର ମୂଲ୍ୟ 1200 ଟଙ୍କା ହୋଇଥିବ। ଚଳିତ ମାସ ଆରମ୍ଭରେ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନଥିବା ହିଁ ସ୍ଥିର ରହିଛି ବୋଲି କୁହାଯାଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ଆସନ୍ତାକାଲି ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।